ଭାରତର କଡ଼ା ଜବାବ, ଚୀନର ଫାଲତୁ ଟେଷ୍ଟିଂ କିଟ୍ ଉପରେ ଆକ୍ସନ ନେଲେ ଭାରତ ସରକାର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଭାରତରେ ମହାମାରୀ ଭାଇରସକୁ ଯାଞ୍ଚ କରିବା ପାଇଁ ଚୀନଠାରୁ କିଟ୍ ମଗାଯାଇଥିଲା, କିନ୍ତୁ ଏଥିରେ ପ୍ରାୟତଃ କିଟ୍ ନିମ୍ନମାନର ଓ ଖରାପ ବାହାରିଛି, ଯାହାଦ୍ୱାରା ଭାରତକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ଏହାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଭାରତ ବର୍ତ୍ତମାନ ଖରାପ କିଟ୍ର ଟଙ୍କା ଦେବ ନାହିଁ। ତେବେ ଭାରତ ଗୁଣବତ୍ତାକୁ ନେଇ କୌଣସି ବି ପ୍ରକାରର ବୁଝାମଣା କରିବ ନାହିଁ ବୋଲି ଚୀନକୁ ସନ୍ଦେଶ ଦେଇଛି। ତେବେ ଭାରତ ଚୀନକୁ ସଫା ସଫା କହିଦେଇଛି କି ବର୍ତ୍ତମାନ ସେ ଏହିଭଳି କାମକୁ ସହିବ ନାହିଁ। ତେବେ ଅନ୍ୟପଟେ ଏହା ବି ଶୁଣିବାକୁ ମିଳିଛି କି ଏହି ଖରାପ ଓ ନିମ୍ନମାନର କିଟ୍ ଗୁଡ଼ିକୁ ପୁଣି ଥରେ ଚୀନକୁ ଫେରାଇ ଦିଆଯିବ ଓ ଏଥିପାଇଁ କୌଣସି ମୂଲ୍ୟ ବି ଦିଆଯିବ ନାହିଁ। ତେବେ ଦୁଇ ପକ୍ଷ ଏହି ମୁଦ୍ଦାକୁ ନେଇ ସମ୍ପର୍କ କରିବେ। କହିବାକୁ ଗଲେ ବର୍ତ୍ତମାନ ଭାରତ ସେହି ସମସ୍ତ କିଟ୍କୁ ଫେରାଇ ଦେବ ଯାହା ଖରାପ ନିମ୍ନମାନର ଅଟେ। ତେବେ ଆପଣଙ୍କୁ କହି ରଖୁଛି ଯେ ଚୀନ ତରଫରୁ କୁହାଯାଇଛି କି ଚୀନରେ ଯେଉଁ ମେଡିକାଲ ଜିନିଷ ବିକ୍ରି ହୋଇଛି ସେଥିରେ ଗୁଣବତ୍ତାର ଧ୍ୟାନ ରଖାଯାଉଛି। ସେଗୁଡ଼ିକ ଆଇସିଏମ୍ଆର୍ ଦ୍ୱାରା ଅନୁମତିପ୍ରାପ୍ତ ପୁନେର ଲ୍ୟାବକୁ ବି ଯାଞ୍ଚ ପାଇଁ ପଠାଯାଇଥିଲା ଓ ଏହାକୁ ସଠିକ୍ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହା ବି ଶୁଣିବାକୁ ମିଳୁଛି କି ଭାରତ ଚୀନଠାରୁ ବର୍ତ୍ତମାନ କୌଣସି ବି କିଟ୍ କ୍ରୟ କରିବ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଭାରତ ମେ ମାସ ମଧ୍ୟରେ ହିଁ ନିଜ ପାଇଁ କିଟ୍ ତିଆରି କରିନେବ। ତେବେ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଚୀନର ଏକ ରେକର୍ଡ ରହିଛି, ଚୀନର ଜିନିଷ ଚଲେ ତ ଚାନ୍ଦ ତକ୍, ନାହିଁ ଚଲେ ତ ଶାମ ତକ୍। ସେହିଭଳି ତେବେ ଏଭଳି ମୁହୂର୍ତ୍ତରେ ଚୀନ ଯେଉଁଭଳି ସାହସିକତା କରିଛି ବା ଜାଣିଶୁଣି ହେଉ ବା ଅଜାଣତରେ ଭାରତକୁ ଯେଉଁ ଧୋକା ଦେଇଛି, ଏଭଳି ମୁହୂର୍ତ୍ତରେ ଲୋକଙ୍କ ଯେଉଁ ସମୟରେ ଜୀବନ ଯାଉଛି ସେଭଳି ସମୟରେ ମଧ୍ୟ ଚୀନ ଡୁପ୍ଲିକେଟ୍ ଜିନିଷ ବା ଖରାପ ଜିନିଷକୁ ଭାରତକୁ ପଠେଇଛି, ଯାହାର ଜବାବ ଭାରତ ସରକାର ମଧ୍ୟ ଦେଇଛନ୍ତି। ତେବେ ଏଭଳି ମୁହୂର୍ତ୍ତରେ ଚୀନର ଏଭଳି କାରନାମାକୁ ନେଇକି ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖା ହେବା ଭିଡ଼ିଓ ସହିତ। Thank you friend, thanks for watching my video.